ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନୋବି ତରଫରୁ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଟପିକ୍ ହେଉଛି ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ଆପଣ ୟୁଜ୍ କରୁଛନ୍ତି, ଲିଥିୟମ୍ ଆୟନ୍ ବ୍ୟାଟେରୀ ଯେଉଁ ଅଛି ଇଲେକ୍ଟ୍ରିକ୍ ଭେହିକିଲ୍ରେ, ଯେଉଁ ଆପଣ ଦେଖୁଛନ୍ତି ନ୍ୟୁଜ୍ରେ ନିଆଁ ଲାଗିଯାଉଛି, କ'ଣ ପାଇଁ ନିଆଁ ଲାଗୁଛି? ଆପଣ ତିନିଟା ରିଜନ୍ କହିବି। ନିଆଁ କ'ଣ ପାଇଁ ଲାଗୁଛି, ନିଆଁ ନ ଲାଗିବା ପାଇଁ କ'ଣ ଆପଣ କରିବା ଦରକାର, ଆଉ ନିଆଁ ଲାଗିଲେ ଆପଣଙ୍କ ରିଏକ୍ସନ୍ କେମିତି ହୁଏ, ସେଟା ମୁଁ ଭିଡ଼ିଓରେ କ୍ୟାପଚର୍ କରୁଛି, ଯେଉଁଟା ଆପଣ ଦେଖିବେ ଏବେ। ମୁଁ ସ୍ପେସିଫିକ୍ ମାର୍କେଟ ଗଲି, 60 ରୁପିସ୍ରେ ଯେଉଁ ସେଲ୍ ଉଠେଇକି ଆଣିଲି, 60 ଟଙ୍କିଆ ଟର୍ଚ ବ୍ୟାଟେରୀ ସେଲ୍। ଇଏ ଇଭି ଗ୍ରେଡ୍ ସେଲ୍ ବି ନୁହେଁ, ଏତେ ହାଇ ପାୱାର ନୁହେଁ, ଫିର୍ ବି ଆପଣ ଦେଖିବା ରିଏକ୍ସନ୍ କ'ଣ ହେଉଛି। ଏଟାକୁ ବନେଇକି ମୁଁ ତାକୁ ପଙ୍କଚର୍ କରିକି କରିଛି। ତ ଫାର୍ଷ୍ଟ ଡିସ୍କସ୍ କରିବା, ଆମେ ଯେଉଁ ଲିଥିୟମ୍ ବ୍ୟାଟେରୀ ୟୁଜ୍ କରୁଛୁ ସେଥିରେ ନିଆଁ ଲାଗିବାର ଯେଉଁ ଚାନ୍ସେସ୍ ଅଛି, କ'ଣ କ'ଣ ପାଇଁ ନିଆଁ ଲାଗେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଫାର୍ଷ୍ଟ ନିଆଁ ଲାଗିବାର ମେନ୍ ରିଜନ୍ ହେଉଛି ଆପଣଙ୍କର ପଙ୍କଚର୍। ଯଦି ଆପଣଙ୍କର ବ୍ୟାଟେରୀ ୱିଦାଉଟ୍ କଭରିଂରେ ଅଛି, ଆପଣ ବ୍ୟାଟେରୀ କୌଣସି ଲୋକାଲ୍ ମାର୍କେଟରୁ ବନେଇଛନ୍ତି, ୱିଦାଉଟ୍ କଭରରେ ୟୁଜ୍ କରୁଛନ୍ତି, ତାକୁ ଗାଡ଼ିରେ ରଖିଛନ୍ତି ୟା ସାଇକେଲରେ ଆପଣ ୟୁଜ୍ କରୁଛନ୍ତି, ଯଦି ବ୍ୟାଟେରୀ କିଛି ଆକ୍ସିଡେଣ୍ଟାଲି ଡ୍ୟାମେଜ୍ ହେଲା, ଆଉଟ୍ ସାଇଡ଼୍ରୁ ପଙ୍କଚର୍ ହେଲା, ତ ସେ କଣ୍ଡିସନରେ ନିଆଁ ଲାଗିବା ସ୍ୱାଭାବିକ। ଆଉ ଗୋଟେ ବ୍ୟାଟେରୀ ଯଦି ପଙ୍କଚର୍ ହେଉଛି, ଗୋଟେ ବ୍ୟାଟେରୀ ଯଦି ହିଟ୍ ହେଉଛି ନିଆଁ ଲାଗିକି, ତ ଏଇଟା ଇଜି ପ୍ରୋସେସ୍ କି ଆପଣଙ୍କୁ କଣ୍ଟିନ୍ୟୁଆଲି ସବୁ ବ୍ୟାଟେରୀ ହିଟ୍ ହେବ, ସବୁ ବ୍ୟାଟେରୀ ନିଆଁ ଲାଗିବ, ତାକୁ ଆପଣ ଅଟକେଇ ପାରିବେନି। ସେକେଣ୍ଡ କଜ୍ ନିଆଁ ଲାଗିବାରେ, ଯେଉଁ ବ୍ୟାଟେରୀ ବନା ହେଉଛି ଲୋକାଲ୍ ମାର୍କେଟରେ ୟା ପାଇଁ ନିଜେ ବନଉଛୁ ୟା ପ୍ରୋଜେକ୍ଟ ପାଇଁ ବନଉଛୁ, ୱିଦାଉଟ୍ ବିଏମ୍ଏସ୍ରେ ଯଦି ଚାର୍ଜ କରୁଛୁ। ୱିଦାଉଟ୍ ବିଏମ୍ଏସ୍ରେ ମିନିଂ କ'ଣ? ସବୁ ଲିଥିୟମ୍ ଆୟନ୍ ବ୍ୟାଟେରୀ ଭିତରେ ବିଏମ୍ଏସ୍ ଥାଏ, ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁଟାକି ବ୍ୟାଟେରୀକୁ ଫୁଲ୍ ଚାର୍ଜ ହେବାକୁ ଅଟକାଏ। ଯଦି ବ୍ୟାଟେରୀ ଓଭର ଚାର୍ଜ ହେଉଛି, ସେ ତାକୁ କଟ୍ ଅଫ୍ କରାଇଦେବ। ବିଏମ୍ଏସ୍ର କାମ ହେଉଛି ସେଇଆ। ଆଉ ଯଦି ଆପଣଙ୍କର ଡିସଚାର୍ଜ ହେଉଛି, ତାର ଗୋଟେ ଲିମିଟେସନ୍ ଅଛି କି ଏତିକି ଡିସଚାର୍ଜ ହେଲା ପରେ ବ୍ୟାଟେରୀ ଅଟୋମେଟିକ୍ କଟ୍ ଅଫ୍ ହେଇଯିବ। ଯଦି ୱିଦାଉଟ୍ ବିଏମ୍ଏସ୍ରେ ଆପଣ ଚାର୍ଜ କରୁଛନ୍ତି, ଆପଣ ଯଦି ଚାର୍ଜରରେ କାପାସିଟି ଅଛି 5 ଭୋଲ୍ଟ, କିନ୍ତୁ ବ୍ୟାଟେରୀକୁ କମାଣ୍ଡ ମିଳୁନି କି 4.2 ଭୋଲ୍ଟରେ କଟ୍ ଅଫ୍ ହେଇଯିବ, 4.1 ଭୋଲ୍ଟରେ କଟ୍ ଅଫ୍ ହେଇଯିବ, ତ ସେ କଣ୍ଡିସନରେ ଆପଣ ଯଦି ବିଏମ୍ଏସ୍ ନ ଲଗାଉଛନ୍ତି, ତ ବ୍ୟାଟେରୀ ଆପଣ ଯେତେବେଳେ ଚାର୍ଜ କରୁଛନ୍ତି, ସେ 5 ଭୋଲ୍ଟ ପର୍ଯ୍ୟନ୍ତ ଚାର୍ଜ ହେବ। ତ ଯେତେବେଳେ ଆପଣ 5 ଭୋଲ୍ଟ ପର୍ଯ୍ୟନ୍ତ ଚାର୍ଜ ହେବ, ସେ କଣ୍ଡିସନରେ ମୋଷ୍ଟ ଅଫ୍ କେସ୍ରେ ଏତେ ସଡନଲି ନିଆଁ ଲାଗେନି। ବଟ୍ ହଁ, ଯଦି ଆପଣଙ୍କର ସେଇ ବ୍ୟାଟେରୀଟା ଯେତେବେଳେ ହେଇଯାଏ 72 ଭୋଲ୍ଟ ପାଖାପାଖିର ଯଦି ବ୍ୟାଟେରୀ ପ୍ୟାକ୍ ଅଛି, ଆପଣ ତାକୁ ଚାର୍ଜ କଲେ 84 ଭୋଲ୍ଟରେ ୱିଦାଉଟ୍ ବିଏମ୍ଏସ୍ରେ ଚାର୍ଜ କରୁଛନ୍ତି ଆଉ ତାକୁ ଛାଡ଼ି ଦେଇଛନ୍ତି, ସେ କଟ୍ ଅଫ୍ ହେଇପାରୁନି, ଅଟୋମେଟିକ୍ କଟ୍ ଅଫ୍, ସେ କଣ୍ଡିସନରେ ନିଆଁ ଲାଗିବାର ଚାନ୍ସେସ୍ ଅଛି। ଏବେ ଯେଉଁ ଆପଣ ଦେଖୁଛନ୍ତି, ଆମେ ବ୍ୟାଟେରୀଟାକୁ ପଙ୍କଚର୍ କରିକି ତାକୁ ରିଏକ୍ସନ୍ କରିକି ନିଆଁ ଲଗାଇବାକୁ ଟ୍ରାଏ କରୁଛୁ। ଇଏ ଫୁଲ୍ଲି ଚାର୍ଜ ନୁହେଁ ନା କି ଇଭି ଗ୍ରେଡ୍ ସେଲ୍, ଫିର୍ ବି ଆର ରିଏକ୍ସନ୍ ଆପଣ ଦେଖନ୍ତୁ କେମିତି ରିଏକ୍ଟ କରୁଛି ଇଏ ଯଦି ଲାଗିଲା ତ ନିଆଁ। Then last of the case, ଯେଉଁ ନିଆଁ ଲାଗିବାର ଆପଣ ଦେଖୁଛନ୍ତି ନ୍ୟୁଜ୍ରେ, ଚଲେଇଲା ବେଳେ କ'ଣ ପାଇଁ ରିଜନ୍ ନିଆଁ ଲାଗେ? ଯେତେବେଳେ ଆପଣ ଓଭରଲୋଡ଼ିଂ କରୁଛନ୍ତି। ଗୋଟେ ଏକ୍ଜାମ୍ପଲ୍ରେ ଯଦି ଆପଣ ପେଟ୍ରୋଲ ବାଇକ୍ ବି ଚଲାଉଛନ୍ତି, ଗୋଟେ ଉଠାଣି ପଡ଼ୁଛି, ଆପଣ ତାକୁ ଫାଷ୍ଟ ଗିୟରରେ ନେଇକି ଯାଉଛନ୍ତି। ୟା ଏକ୍ଜାମ୍ପଲ୍ ମୁଁ ଦେବି ଆଉ ଗୋଟେ ସେକେଣ୍ଡ, ଯଦି ଆପଣଙ୍କୁ 50 କିଲୋମିଟର ଯିବାକୁ କହିବି ଫାଷ୍ଟ ଗିୟରରେ, ଆପଣ ଫାଷ୍ଟ ଗିୟର ଯଦି 50 କିଲୋମିଟର ନେଇକି ଗଲେ ଫୁଲ୍ ଅଫ୍ ସ୍ପିଡ଼ରେ, ଫାଷ୍ଟ ଗିୟରରେ ଯେତିକି ସ୍ପିଡ଼ ସେ ଯାଇପାରିବ ନେଇକି ଗଲେ, ତ ସେ କଣ୍ଡିସନରେ ଇଞ୍ଜିନ୍ ହିଟ୍ ହୁଏ ୟା ଇଞ୍ଜିନ୍ ସିଜ୍ ହେବାର ବି ଚାନ୍ସେସ୍ ଥାଏ, ବହୁତ ସାରା ଶୁଣିଥିବେ ଆପଣ। ତ ସେମ୍ କଣ୍ଡିସନ୍ ହେଉଛି ଇଲେକ୍ଟ୍ରିକ୍ ବାଇକ୍ରେ। ଇଲେକ୍ଟ୍ରିକ୍ ବାଇକ୍ରେ ଗୋଟେ ଲୋଡ଼ିଂ କାପାସିଟି ଯଦି ରହୁଛି 100 କେଜି ୟା ଗୋଟେ ପିଲିୟନର ଯଦି ଲୋଡ଼ିଂ କାପାସିଟି ରହୁଛି, ଆପଣ ତାକୁ ଲୋ ସ୍ପିଡ଼ରେ ନେଉଛନ୍ତି, ଠିକ୍ ଅଛି। ଯଦି ଆପଣ ସେଇଠି ଡବଲ୍ ସ୍ପିଡ଼ କରିକି ୟା ଆପଣଙ୍କର ଯେଉଁ ୱେଟ୍ ବଢ଼େଇକି ନେଇକି ଯାଉଛନ୍ତି, ବହୁତ ସାରା ସ୍ପିଡ଼ରେ ଟାଣୁଛନ୍ତି ୟା କୌଣସି ଉଠାଣି ଜାଗାରେ ପୁରା ଫୁଲ୍ ଥ୍ରଟଲ୍ ଦେଇକି ଆପଣ ନେଇକି ଯାଉଛନ୍ତି, ସେ କଣ୍ଡିସନରେ ବ୍ୟାଟେରୀଟା କଣ୍ଟିନ୍ୟୁସଲି ଡ୍ରେନେଜ୍ ହୁଏ, ହାଇ ଏମ୍ପିୟର ଜେନେରେଟ୍ କରେ, ଦେବାକୁ ଟ୍ରାଏ କରେ ଆପଣଙ୍କ ମୋଟରକୁ ରନ୍ କରିବା ପାଇଁ। ସେ କଣ୍ଡିସନରେ ବ୍ୟାଟେରୀ ହିଟ୍ ହୁଏ ଆଉ ନିଆଁ ଲାଗିବାର ଚାନ୍ସେସ୍ ଥାଏ। ନେକ୍ସଟ ନିଆଁ ଲାଗିବାର ରିଜନ୍ ହେଉଛି ଆପଣଙ୍କୁ ଯେଉଁ ଚାର୍ଜର ୟୁଜ୍ କରୁଛନ୍ତି, ସେମ୍ ଯେଉଁ ଚାର୍ଜର ଭୋଲ୍ଟେଜ୍ ଯାହା ରହିବା ଦରକାର ସେତିକି ଚାର୍ଜର ଯଦି ଭୋଲ୍ଟେଜ୍ ନ ରହୁଛି, ସେ କଣ୍ଡିସନରେ ଆଇଦର ଚାର୍ଜର ଯେଉଁ ଯଦି ଆପଣ ସ୍ମାର୍ଟ ଚାର୍ଜର ଥିବ, ଅଟୋମେଟିକ୍ କଟ୍ ଅଫ୍ ହେଇଯିବ ୟା ଆପଣଙ୍କୁ ଆଉଟପୁଟ୍ ଦେବନି। ଯଦି ଆପଣ ସ୍ମାର୍ଟ ନଥିବ, କିଛି ଡିଫରେଣ୍ଟ ଚାର୍ଜର ୟୁଜ୍ କରୁଛନ୍ତି, ସେ କଣ୍ଡିସନରେ ମେ ବି ବହୁତ ସାରା କେସେସ୍ରେ ହୁଏ କି ଯେଉଁ ବିଏମ୍ଏସ୍ ଥାଏ ବ୍ୟାଟେରୀ ଭିତରେ, ସେ ପ୍ରୋଟେକ୍ଟ କରିନିଏ। ଆଉ ଯଦି ବିଏମ୍ଏସ୍ ପ୍ରୋଟେକ୍ଟ ନ କରିପାରେ, ତାହେଲେ ନିଆଁ ଲାଗିବାର ଚାନ୍ସେସ୍ ଥାଏ। ଆଣ୍ଡ ଲାଷ୍ଟ ଅଫ୍ କଜ୍ରେ ଯେଉଁ ଆର୍ଥିଂ, ଘରେ ଆପଣ ଯେତେବେଳେ ଇଲେକ୍ଟ୍ରିକ୍ ଭେହିକିଲ୍ ଗୋଟେ ଚାର୍ଜ କରୁଛନ୍ତି, ଆର୍ଥିଂ ମଷ୍ଟ ରହିବା ଦରକାର, କାରଣ କିଛି ବି ଆପଣ ସର୍ଟ ସର୍କିଟ୍ ହେଲେ, କିଛି ହେଲେ ଆପଣ ନିଆଁ ଲାଗିବାଠୁ। ଏବେ ଯେଉଁ ବ୍ୟାଟେରୀର ରିଆକ୍ସନ୍ ଦେଖୁଛନ୍ତି, ସେ ବି ଫୁଲ୍ ଚାର୍ଜ ବ୍ୟାଟେରୀ ନୁହେଁ। ତାପରେ ବି 60 ରୁପିସ୍ର ଯେଉଁ ସେଲ୍ ମାର୍କେଟରେ ମିଳୁଛି, ତାର ଏମ୍ଏଚ୍ ବି ବହୁତ ଲୋ। ଯେଉଁ 1200 2200 ଏମ୍ଏଚ୍ ଲେଖା ହେଇଥାଏ, ସେ ଥାଏ 300 400 ଏମ୍ଏଚ୍ର। ତ ତା ରିଆକ୍ସନ୍ ଯଦି ଏମିତି ହୁଏ, ଆପଣ ଭାବନ୍ତୁ ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ରେ ଯେଉଁ ବ୍ୟାଟେରୀ ୟୁଜ୍ ହେଉଛି, ସିଏ ଅଲରେଡ଼ି ହାଇ ଏମ୍ଏଚ୍ର ବ୍ୟାଟେରୀ ୟୁଜ୍ ହେଉଛି, ଭଲ ବ୍ୟାଟେରୀ ୟୁଜ୍ ହେଉଛି, ତା ସହିତ ସିଏ ଆଉଟ୍ ସାଇଡ଼୍ରେ ଗୋଟେ ମେଟାଲ ବକ୍ସରେ କଭର୍ ବି ରହୁଛି ତାକୁ ପ୍ରୋଟେକ୍ଟ କରିବା ପାଇଁ ବ୍ୟାଟେରୀକୁ। ଆଉ ଯଦି ସେ କଣ୍ଡିସନରେ ଆପଣ ବ୍ୟାଟେରୀ ନିଆଁ ଲାଗେ ୟା ହିଟ୍ ହୁଏ, ତାହେଲେ ଅବଭିୟସଲି ଆପଣ ଯେଉଁ ବାହାରେ ଆଉଟ୍ ସାଇଡ଼୍ରେ ଯେଉଁ ବକ୍ସ ରହୁଛି, ସେ ବକ୍ସକୁ ଆପଣ ସେ ଟିୟର ଡାଉନ୍ କରିକି ଫଟେଇକି ବାହାରକୁ ଆସିବାର ଚାନ୍ସେସ୍ ତ ଅଛି। ଆପଣ ଦେଖିଥିବେ ଯେମିତି ସେ ଗୋଟେ ଗୋଟେ ପିସ୍ ଆପଣଙ୍କର ଉଡ଼ୁଥିବାର ଦେଖିଥିବେ ନିଆଁ ଲାଗିକି ଏପଟ ସେପଟ ହେଇକି, ଯେମିତି ବୁଲେଟ୍ ଭଳିଆ, ରକେଟ୍ ଭଳିଆ ଉଡ଼ୁଥାଏ। ତ ଏଇଟା ହେବାଟା ସ୍ୱାଭାବିକ କଥା। ଏବେ ଯେଉଁ ସେଲ୍କୁ ଆମେ ଦେଖିବାକୁ ଟ୍ରାଏ କରୁଛୁ, ଏଇଟା ଇଲେକ୍ଟ୍ରିକ୍ ଭେହିକିଲ୍ ସେଗମେଣ୍ଟର ବ୍ୟାଟେରୀ ନୁହେଁ, ସେମ୍ ଟର୍ଚ୍ଚ ବ୍ୟାଟେରୀ, ବଟ୍ ଆକୁ ଆମେ ଗୋଟେ ସିଟ୍ରେ କଭର୍ କରୁଛୁ ଦେଖିବା ପାଇଁ କି ସେଟା ତ ଏୟାର କଣ୍ଟାକ୍ଟରେ ଥିଲା, ଆଉଟ୍ ଅଫ୍ ଏୟାର କଣ୍ଟାକ୍ଟରେ ଥିଲା, ତ ଆପଣ ସେଥିରେ ରିଆକ୍ସନ୍ ଦେଖିଲେ। ଏବେ ଏଟା କଭର୍ କରିକି ରଖିଛୁ ଫୁଲ୍ ଚାର୍ଜରେ, ଏଟାରେ ବି ଆପଣ ରିଆକ୍ସନ୍ଟା ଦେଖନ୍ତୁ। ଓକେ, ଗାଡ଼ି ଆପଣ ଯେଉଁ ଚଲାଉଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍, ସେଥିରେ ନିଆଁ ନ ଲାଗିବା ପାଇଁ ଆପଣ କ'ଣ କ'ଣ ଷ୍ଟେପ୍ ନେଇପାରିବେ? ମୋବାଇଲ, ଫ୍ରିଜ୍, ଟିଭି କିଣିଲା ବେଳେ ଯେତେବେଳେ ୟୁଜର ମ୍ୟାନୁଆଲ୍ ଆମକୁ ଦିଆହେଇଥାଏ, ବହୁତ କେସ୍ରେ ଆମେ ୟୁଜର ମ୍ୟାନୁଆଲ୍ ପଢ଼ୁ ହିଁ ନାହୁଁ। ତା ରିଜନ୍ ହେଉଛି ଆମେ ତା ସହିତ ଏକ୍ୱାଣ୍ଟେଡ଼ ଅଛୁ କି ଫ୍ରିଜ୍ ଆଣିଲେ ପ୍ଲଗ୍ର ସକେଟ୍ରେ ପୁରେଇ ଦେଲେ, ଫ୍ରିଜ୍ ଅନ୍ କଲେ, ଜିନିଷ ରଖିଲେ ଥଣ୍ଡା ହେଇଗଲା, ୟା ମୋବାଇଲ ଆମେ ଆଣିଲେ, ସିମ୍ ପକାଇଲେ, କିଛି ଆପ୍ ଡାଉନଲୋଡ଼ କଲେ, ମୋବାଇଲ ଆମେ ୟୁଜ୍ କଲେ। କିନ୍ତୁ ଇଲେକ୍ଟ୍ରିକ୍ ଭେହିକିଲ୍ ସେଗମେଣ୍ଟଟା ହେଲା ନ୍ୟୁ। ତାର ଆକ୍ଚୁଆଲି ମ୍ୟାନୁଆଲ୍ ଆମକୁ ପଢ଼ିବା ବି ଦରକାର। ଯେଉଁ ବ୍ୟାଟେରୀ ମ୍ୟାନୁଆଲ୍ ଅଛି, ସେଥିରେ ସ୍ପଷ୍ଟ ଭାବରେ ବହୁତ ସାରା ଜିନିଷ ଲେଖା ହେଇଛି, ଆପଣ ବ୍ୟାଟେରୀକୁ ୟୁଜ୍ କେମିତି କରିବେ, ଚାର୍ଜ କେମିତି କରିବେ। ତ ସେସବୁ ଜିନିଷ ଆପଣ ପଢ଼ିବା ନିହାତି ଦରକାର, କାରଣ ସେଥିରେ କିଛି ଅଛି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ମୁଁ ଆପଣଙ୍କୁ କହିଦେଉଛି ଏବେ। ଯେତେବେଳେ ଆପଣ ଗୋଟେ ଏକ୍ଜାମ୍ପଲ୍ରେ ମୋବାଇଲ କିଣୁଛନ୍ତି, ଏବେ ଯେଉଁ ଆସିଲାଣି ଫାଷ୍ଟ ଚାର୍ଜିଂ ଯେଉଁ ଆସୁଛି, ଯେଉଁ ଚାର୍ଜର ଆସୁଛି, ମୋବାଇଲ ଯେତେବେଳେ ଆପଣ ଚାର୍ଜ କରୁଛନ୍ତି, ଦେଖିଥିବେ, ଫିଲ୍ କରିଥିବେ ମୋବାଇଲ ଆପଣ ହିଟ୍ ହେବାର, ୟା ଗେମ୍ ଖେଳିଲା ବେଳେ ଆପଣ ଯଦି ଚାର୍ଜର ବସେଇଥିବେ, ଗେମ୍ ଖେଳୁଥିବେ, ଯେତେବେଳେ ଅନଲି ଗେମ୍ ଖେଳୁଥିବେ, ଯେତେବେଳେ ଆପଣଙ୍କର ବ୍ୟାଟେରୀ ଡିସଚାର୍ଜ ହେଉଛି, ସେ କଣ୍ଡିସନରେ ବ୍ୟାଟେରୀ ହିଟ୍ ହେବାର ଆପଣ ଦେଖିଛନ୍ତି। ତ ୟୁଜର ମ୍ୟାନୁଆଲରେ ବହୁତ ସାରା ଜିନିଷ ଲେଖା ହେଇଛି। ତା ଭିତରେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେତେବେଳେ ଆପଣ ଗାଡ଼ି ଚଲେଇକି ଆସୁଛନ୍ତି ଆଉଟସାଇଡ଼ରୁ, ଆପଣ ବ୍ୟାଟେରୀ ହିଟ୍ ହେଇକି ଅଲରେଡ଼ି ରନିଂ କଣ୍ଡିସନରେ ଥାଏ, ତାକୁ ଯେତେବେଳେ ଘରକୁ ପହଞ୍ଚୁଛନ୍ତି ଚାର୍ଜ କରିବା ପାଇଁ, ତାକୁ ହାଫ୍ ଆନ୍ ଆୱାର ଗ୍ୟାପ୍ ଦିଅନ୍ତୁ, ଯେଉଁଥିରେ କି ଆପଣ ବ୍ୟାଟେରୀ ଥଣ୍ଡା ହେବ, ଦେନ୍ ଆପଣ ପୁଣି ଚାର୍ଜ କରନ୍ତୁ। ଦେନ୍ ସେକେଣ୍ଡ ଷ୍ଟେପ୍, ଯଦି ଆପଣ ଗାଡ଼ି ଚାର୍ଜ କରିଛନ୍ତି ଅଲରେଡ଼ି, ଚାର୍ଜ ଫୁଲ୍ ହେଇଗଲା ଆପଣ ଦେଖିଲେ, ସାଙ୍ଗେ ସାଙ୍ଗେ ଗାଡ଼ି କାଢ଼ିକି ନିଅନ୍ତୁନି, ତାକୁ ପୁଣି ହାଫ୍ ଆନ୍ ଆୱାର ରେଷ୍ଟ ଦିଅନ୍ତୁ, ଦେନ୍ ଆପଣ ଗାଡ଼ି ଚଲାନ୍ତୁ। ଏଇ ଦୁଇଟା ମେନ୍ ରିଜନ୍। କାହିଁକି ନା ଯେତେବେଳେ ଆପଣ ବାହାରୁ ଆସୁଛନ୍ତି କିମ୍ବା ଆପଣ ଚାର୍ଜ ହେଉଛି, ସେ କଣ୍ଡିସନରେ ବ୍ୟାଟେରୀ ଅଲରେଡ଼ି ହିଟ୍ ହେଉଥାଏ। ତ ଆପଣ ହିଟ୍ ହେଉଛି ଅଲରେଡ଼ି, ପୁଣି ନେଇକି ବାହାରି ଯିବେ, ୟା ଆପଣ ନେଇକି ଆସୁଛନ୍ତି ହିଟିଂ କଣ୍ଡିସନରେ, ପୁଣି ଆପଣ ଚାର୍ଜରେ ବସାଇବେ, ଏସବୁ ଜିନିଷ ଫାଷ୍ଟ ଷ୍ଟାର୍ଟିଂରେ ଜଣାପଡ଼େନି। ବଟ୍ ବ୍ୟାଟେରୀ ଯଦି ଡ୍ୟାମେଜ୍ ହୁଏ, ସେ କଣ୍ଡିସନରେ କିଛି ସର୍ଟ ହୁଏ, ତ ସେ କଣ୍ଡିସନ ନିଆଁ ଲାଗିବାର ଚାନ୍ସେସ୍ ବହୁତ ଥାଏ। ଫିର୍ ବି ବିଏମ୍ଏସ୍ ପ୍ରୋଟେକ୍ଟ କରେ। ବଟ୍ ବିଏମ୍ଏସ୍ ନର୍ମାଲି ଗୋଟେ ସାର୍କିଟ୍ ନା କି ସିଏ ଆପଣଙ୍କର ବୁଝିଯିବ ସବୁ ଜିନିଷ କି କେତେ କ'ଣ କ'ଣ ହେଉଛି କ'ଣ ନାହିଁ। ସିଏ ଆପଣଙ୍କର ଆଉଟପୁଟ୍ ଦେବା ନେବାକୁ ପ୍ରୋଟେକ୍ଟ କରିଦେବ, କିନ୍ତୁ ବ୍ୟାଟେରୀ ହିଟ୍ ହେଲେ ନିଆଁ ଲାଗିବାକୁ ସେ ଲିଭେଇ ପାରିବନି। ତ ଆପଣଙ୍କୁ ଏସବୁ ଜିନିଷକୁ, ଛୋଟ ଛୋଟ ଜିନିଷକୁ, ଆଣ୍ଡ ଲାଷ୍ଟରେ ଗାଡ଼ିକୁ ଓଭରଲୋଡ଼ିଂ କରିକି କଣ୍ଟିନ୍ୟୁ ଚଲାନ୍ତୁ ନାହିଁ। ଆଉ ଶେଷରେ ଆପଣ କୌଣସି ବ୍ୟାଟେରୀକୁ ନେଇକି ଘର ଭିତରେ ବେଡ଼ରୁମ୍ରେ ୟା କୌଣସି ଜାଗାରେ ଚାର୍ଜ କରନ୍ତୁ ନାହିଁ। ଯଦି ଆପଣଙ୍କର ରିମୁଭେବଲ୍ ବ୍ୟାଟେରୀ ହେଇଛି, ଫିର୍ ବି ଆପଣ ଗୋଟେ ସେଫ୍ଟି ଜାଗାରେ ରଖିକି ଚାର୍ଜ କରନ୍ତୁ, ଯେଉଁଥିରେ କି ଯଦି କିଛି ରାତିରେ ଆପଣ ଶୋଇଛନ୍ତି, ନିଆଁ ଲାଗିଲା, କିଛି ହେଲା, ତ ଆପଣ ସେ କଣ୍ଡିସନରେ ଆପଣ ବଞ୍ଚି ଯାଇପାରିବେ, କିଛି ଆପଣଙ୍କୁ ଦୁର୍ଘଟଣାରୁ ଘଟିବାରୁ ବଞ୍ଚି ଯାଇପାରିବେ। ଆଣ୍ଡ ଶେଷରେ ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।